ପରଲୋକରେ ବର୍ଷିୟାନ ଅଭିନେତା ଋଷି କପୁର। ଋଷି କପୁରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଋଷି କପୁରଙ୍କ ବିୟୋଗରେ ମୁଁ ସ୍ତବ୍ଧ, ଯାହା କହିଛନ୍ତି ମୋଦି। ଋଷି କପୁର ବହୁ ପ୍ରତିଭାର ଅଧିକାରୀ ଥିଲେ ଏବଂ ତାଙ୍କ ଦୁଃଖ ଏଭଳି ଦୁଃଖଦ ସମୟରେ ପରିବାରକୁ ଧୈର୍ଯ୍ୟ ଏବଂ ଋଷି କପୁରଙ୍କ ବିୟୋଗରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଋଷି କପୁରଙ୍କ ଦେହାନ୍ତରେ ସେ ଦୁଃଖିତ। ସେ ବହୁ ପ୍ରତିଭାର ଅଧିକାରୀ ଥିଲେ। ଏଭଳି ଦୁଃଖଦ ସମୟରେ ପରିବାରକୁ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ଭଗବାନ, ଯାହା ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଋଷି କପୁରଙ୍କ ବିୟୋଗରେ ମୁଁ ସ୍ତବ୍ଧ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ। ହଠାତ୍ ଏଭଳି ବିୟୋଗର ଖବର କିମ୍ବା ହଠାତ୍ ଦେହାନ୍ତର ଖବର ତାଙ୍କୁ ସ୍ତବ୍ଧ କରିଦେଇଛି। ସେ ବହୁ ପ୍ରତିଭାର ଅଧିକାରୀ ଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଏହି ଦୁଃଖ ସମୟରେ ଭଗବାନ ଶକ୍ତି ଦିଅନ୍ତୁ, ଯାହା ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଭିନ୍ନ ବର୍ଗରୁ ଦେଖିବାକୁ ମିଳୁଛି ଦୁଃଖ ପ୍ରକାଶ କରିଛନ୍ତି। ଋଷି କପୁରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଦିଲ୍ଲୀର ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ମଧ୍ୟ ଋଷି କପୁରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।